ଖ୍ରୀଷ୍ଟମାସ ଓ ନୂଆ ବର୍ଷ ଆସୁଛି, ତେଣୁ ଏହା ପୂର୍ବରୁ ସମ୍ପୂର୍ଣ୍ଣ ଆକ୍ସନ ମୋଡରେ ପୁରୀ ପୋଲିସ। ପୁରୀ ଏସ୍ପି ଡକ୍ଟର କନୱର ବିଶାଳ ସିଂଙ୍କ ନେତୃତ୍ୱରେ ଅପରାଧୀଙ୍କ ବିରୋଧରେ ପୋଲିସର ତଦନ୍ତ ଡ୍ରାଇଭ୍ ଜାରି ରହିଛି। ଗତ 2 ଦିନ ମଧ୍ୟରେ ବାସୋଳି ସାହି, କୁମ୍ଭାରପଡ଼ା ଓ ତାଳବଣିଆ ଥାନା ପୋଲିସ ଦ୍ୱାରା ଚଢ଼ାଉ କରାଯାଇ 14 ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କୁମ୍ଭାରପଡ଼ା ପୋଲିସ ଦ୍ୱାରା 4 ଜଣ, ବାସୋଳି ସାହି ଥାନା ପୋଲିସ ଦ୍ୱାରା 5 ଜଣ ଓ ତାଳବଣିଆ ଥାନା ପୋଲିସ ଦ୍ୱାରା 5 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଦୁଇଟି ଜୀବନ୍ତ ବୋମା, ଭୁଜାଲି, ଛୁରୀ, ଖଣ୍ଡା, ଛଅଟି ଲୁହା ରଡ୍ ଜବତ ସହ ଖାଲି ବିୟର ବୋତଲ ଓ ଲଙ୍କା ଗୁଣ୍ଡ ମଧ୍ୟ ଜବତ କରିଛି ପୋଲିସ। ସେହିପରି ବେଆଇନ ନିଶା କାରବାର ଅଭିଯୋଗରେ 7 ଜଣ, 22 ଜଣଙ୍କୁ ଜାମିନ ବିହୀନ ଗିରଫ ପରୱାନାରେ ମଧ୍ୟ ଗିରଫ କରାଯାଇଛି। ତେବେ ସିଆରପିସିର 510 ଧାରାରେ 26 ଜଣଙ୍କୁ ପିଆର୍ ଦିଆଯାଇଛି। ଟାଉନ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୁରୀ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର ଏହି ସୂଚନା ଦେଇଛନ୍ତି। ଆଗକୁ ମଧ୍ୟ ଅପରାଧୀଙ୍କ ବିରୋଧରେ ପୋଲିସର ଏହି ଡ୍ରାଇଭ୍ ଜାରି ରହିବ ବୋଲି ସେ କହିଛନ୍ତି। ତେବେ ଆଉ ଅପରାଧ ଘଟିବ ନାହିଁ ଏବଂ ଅପରାଧୀମାନେ ଚାହିଁଲେ ଲୁଚି ରହିପାରିବେ ନାହିଁ ବୋଲି କହିଛନ୍ତି ଅତିରିକ୍ତ ଏସିପି।
ଆପଣମାନେ ଜାଣିଛନ୍ତି, ଡିସେମ୍ବର ମାସରେ ପୁରୀରେ ବହୁତ ଟୁରିଷ୍ଟଙ୍କର ସମାଗମ ହୁଏ। ତେଣୁ ପୁରୀ ସଦାବେଳେ ଗହଳଚହଳ ରହେ। ତେଣୁ ଏଇ ନ୍ୟୁ ଇୟର୍ସ ଯେଉଁ ଅଛି, ଖ୍ରୀଷ୍ଟମାସ ଟୁ ନ୍ୟୁ ଇୟର୍ସ ଯେଉଁ ଫେଷ୍ଟିଭାଲ ଅକେଜନ୍ ଅଛି, ତାକୁ ଆଖି ଆଗରେ ରଖି ପୁରୀ ପୋଲିସ ତରଫରୁ ଏସ୍ପି ପୁରୀଙ୍କ ଡାଇରେକ୍ସନରେ ବର୍ତ୍ତମାନ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି। ଆଉ ସେ ଡ୍ରାଇଭ୍ରେ ଆମେ ଟାଉନର ଯେତିକି ଆମର ଆଇଆଇସି ଅଛନ୍ତି, ଡିଏସ୍ପି ସିଟି ଆମର ପି କେ ସାହୁଙ୍କ ଡାଇରେକ୍ଟ ସୁପରଭିଜନ ଆଉ ତାଙ୍କ ଗାଇଡ଼ାନ୍ସରେ ଯେତିକି ହାର୍ଡ଼କୋର୍ କ୍ରିମିନାଲ୍ସ ଯେତିକି ଅଛନ୍ତି, ତାଙ୍କୁ ଆରେଷ୍ଟ କରାହେଉଛି। ସେ ଏଇ ଭିତରେ ପ୍ରିପାରେସନ୍ ଡକାୟତିରେ ଯେଉଁ କ୍ରିମିନାଲ ମାନେ ସ୍ନାଚିଂ ଫାଚିଂ ଡକାୟତି କରୁଥିଲେ, ତାଙ୍କ ଭିତରୁ ଏପର୍ଯ୍ୟନ୍ତ 14 ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ସେହିପରି ଯେଉଁ ଇଭିନିଂରେ ସବୁ ଯେଉଁମାନେ ବଦମାସି କରୁଛନ୍ତି, ପବ୍ଲିକ୍ ପ୍ଲେସ୍ରେ ଲିକର ଫିକର କରିକି ନ୍ୟୁସେନ୍ସ କରୁଛନ୍ତି, ତେଣୁ ସେ 26 ଜଣଙ୍କୁ ସେ ବାବଦରେ ଡିଟେନ୍ କରାଯାଇକି ତାଙ୍କ ନାଁରେ ପ୍ରୋସିକ୍ୟୁସନ୍ ଦିଆହେଇଛି। ଆଉ ଏକ୍ସାଇଜ୍ ରେଡ଼୍ କରାଚାଲିଛି। ଏକ୍ସାଇଜ୍ରେ 7 ଜଣଙ୍କୁ ଆରେଷ୍ଟ କରାହେଇଛି, ଫରୱାର୍ଡ଼ କରାହେଇଛି, ସାତୋଟି କେସ୍ କରାହେଇଛି। ସେହିପରି ଆପଣଙ୍କର ୱାରେଣ୍ଟ ଯେଉଁଗୁଡ଼ାକ ଅଛନ୍ତି, ପଳାତକ ଯେଉଁମାନେ ଅଛନ୍ତି, ୱାଣ୍ଟେଡ଼ ଅଛନ୍ତି କ୍ରିମିନାଲ କେସ୍ରେ, ସେମିତି ପ୍ରାୟ 24ଟି ଏନ୍ବିଡବ୍ଲ୍ୟୁ 2 ଦିନ ଭିତରେ, ବିଗତ 2 ଦିନ ଭିତରେ ଏକ୍ଜିକ୍ୟୁସନ୍ କରାଯାଇଛି। ତେଣୁ ଏସ୍ପି ପୁରୀ ସାର୍ଙ୍କ କଡ଼ା ନିର୍ଦ୍ଦେଶ ଅନୁଯାୟୀ ଆମ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଏହି ଚଢ଼ଉ ଜାରି ରହିବ। ଆଉ ଯେଉଁ କ୍ରିମିନାଲ ମାନେ ଆବସ୍କଣ୍ଡର ଅଛନ୍ତି, ତାଙ୍କୁ ଧରାଯିବ। ଆଉ ଯେମିତି ପିସଫୁଲି ଫେଷ୍ଟିଭ୍ ସିଜନଟା ଯିବ, ସେଥିପାଇଁ ଆମେ ସମସ୍ତେ ତତ୍ପର ଅଛୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।